ସମସ୍ତଙ୍କୁ ନମସ୍କାର। ବିଗତ 10 ବର୍ଷ ହେବ ଅଟଳ ଯୁବଶକ୍ତି ସଂଗଠନ ତାର ସାମାଜିକ, ସାଂସ୍କୃତିକ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇ ଏ ଅନୁଷ୍ଠାନକୁ ଆଗେଇ ନେଇ ଆସିଛି। ଯେହେତୁ ଇଏ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ଆମ ସମସ୍ତଙ୍କର ମାର୍ଗଦର୍ଶକ ଅଟଳ ବିହାରୀ ବାଜପେୟୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ଏହି ଅନୁଷ୍ଠାନ ତିଆରି ହେଇଛି। ତାଙ୍କରି ନୀତି ଆଦର୍ଶରେ ଅନୁପ୍ରାଣିତ କରିବାକୁ ଓଡ଼ିଶା ସାରାର ଯୁବକମାନଙ୍କୁ ଏକତ୍ରିତ କରି ମା ଭାରତୀର ସେବା କରିବା ପାଇଁ ଯେଉଁ ସଂଘର୍ଷର ଗାଥା ଲେଖି ଦେଇ ଯାଇଛନ୍ତି ବାଜପେୟୀଜୀ, ତାକୁ ପାଳନ କରିବା ପାଇଁ ଅନୁଷ୍ଠାନ ଆଜି ଏ ଜାଗାରେ ପହଞ୍ଚିଛି। ଆମର ଯେଉଁଦିନ କାର୍ଗିଲ ବିଜୟ ଦିବସ ଅଛି, 26 ଜୁଲାଇ, 25ତମ କାର୍ଗିଲ ବିଜୟ ଦିବସ ଉପଲକ୍ଷେ ଆମର ଅଟଳ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଗୋଟେ ଅନୁଷ୍ଠିତ ହେବ, ଯାହାକି 100 ବର୍ଷ ଏଥର ବାଜପେୟୀଙ୍କର ପଡ଼ୁଛି। ତାଙ୍କୁ ସମ୍ମାନ ଦେବା, ତାଙ୍କୁ ସ୍ମରଣ କରିବା ପାଇଁ ଏ ଅନୁଷ୍ଠାନ ତତ୍ପର ହେଇ ଏ କାର୍ଯ୍ୟକ୍ରମ ହାତକୁ ନେଇଛି। ତେଣୁ ଆମେ 26 ଜୁଲାଇ ଜୟଦେବ ଭବନରେ ଓଡ଼ିଶାର ସମସ୍ତ ପ୍ରତିଭା, ଯେଉଁମାନେ ଓଡ଼ିଆର ଅସ୍ମିତା, ଓଡ଼ିଶାର ଲୋକଙ୍କର ସମ୍ମାନକୁ ବୃଦ୍ଧି କରିବା ପାଇଁ କାମ କରୁଛନ୍ତି, ଆଗେଇ ଆସିଛନ୍ତି, ତାଙ୍କୁ କେମିତି ଆଗକୁ ନେବା ଏବଂ ସମ୍ମାନ ଦେବା ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଉ ତା ବିଷୟରେ ଆମର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ତା ରୂପରେ ତିଆରି କରିବେ। ଧନ୍ୟବାଦ, ନମସ୍କାର।
ବିଗତ 10 ବର୍ଷ ଧରି ଓଡ଼ିଶାର ବିଭିନ୍ନ ସାମାଜିକ କ୍ଷେତ୍ରରେ କାମ କରିବା, ତତ୍ସହିତ ଆମେ ବିଶେଷ କରି ଉତ୍ତର ଓଡ଼ିଶା ସମ୍ବନ୍ଧୀୟ ବହୁତ ଆକ୍ଟିଭିଟି କରିଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ସାରା ଓଡ଼ିଶାରେ ବି ଯୁବକମାନଙ୍କୁ ଯୋଡ଼ି ପୂର୍ବତନ ପ୍ରଧାନମନ୍ତ୍ରୀ ଯୁଗଜନ୍ମା ଅଟଳଜୀଙ୍କର ନୀତି ଆଉ ଆଦର୍ଶରେ ଅନୁପ୍ରାଣିତ ହୋଇ ଯୁବକମାନଙ୍କୁ ଯୋଡ଼ି ସାରା ଓଡ଼ିଶାରେ ବିଭିନ୍ନ ସାମାଜିକ କାମ ଆରମ୍ଭ ହେଉଛି। ଅଟଳ ପ୍ରତିଭା ସମ୍ମାନ ତାର ଅନ୍ୟତମ ରୂପରେ। ଏଇ ଯେଉଁ ଅଟଳ ପ୍ରତିଭା ସମ୍ମାନ ଅନୁଷ୍ଠିତ ହେଉଛି, ଏଥିରେ ଆମେ ପାଖାପାଖି 13ଟି କ୍ୟାଟାଗୋରୀରେ ବିଭିନ୍ନ ଆୱାର୍ଡ଼ ଦେଉଛୁ, ଯେଉଁଠି ଓଡ଼ିଶାର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିବେ। ସକାଳ 26 ତାରିଖ କାର୍ଗିଲ ବିଜୟ ଦିବସ ଦିନ ସକାଳ 10 ଘଟିକାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇ ରାତ୍ରି ପର୍ଯ୍ୟନ୍ତ ଚାଲିବ। ସେଥିରେ କବି ସମ୍ମିଳନୀ ଅନୁଷ୍ଠିତ ହେବ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏକ ପ୍ରାମାଣିକ ଚିତ୍ର, ଅଟଳ ବିହାରୀ ବାଜପେୟୀଙ୍କର ଜୀବନୀର ଏକ ପ୍ରାମାଣିକ ଚିତ୍ର ବି ସେଦିନ ପ୍ରଦର୍ଶିତ ହେବ। ୟା ସହିତ ଆଉ କିଛି କଳାକୁ ନେଇକି କିଛି ସେଦିନ ଉନ୍ମୋଚନ କରିବାର ମଧ୍ୟ କାର୍ଯ୍ୟକ୍ରମର ଯୋଜନା ଆମେ କରୁଛୁ। ସେଇଭଳି ଅଟଳଜୀଙ୍କ ସ୍ମୃତିରେ ଯୁଗଜନ୍ମା ଅଟଳ ନାମକ ଏକ ପୁସ୍ତକର ମଧ୍ୟ ଉନ୍ମୋଚନ ହେବାର ନିଷ୍ପତ୍ତି ହେଇଛି। ମୁଁ ବର୍ତ୍ତମାନ ଆମର ଏ କାର୍ଯ୍ୟକ୍ରମର ଆବାହକ ପୂର୍ବତନ ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ ଅନୁରୋଧ କରିବି, ସେ ଦୁଇ ଶବ୍ଦ ରଖିବେ।
ବାବୁ, ସାଧାରଣ ସମ୍ପାଦକ ଲଳିତ ଭାଇ, ଏଠାରେ ଉପସ୍ଥିତ ସଂଗଠନ ସହିତ ଜଡ଼ିତ ସମସ୍ତ ବ୍ୟକ୍ତିବିଶେଷ, ପ୍ରେସ୍ ବନ୍ଧୁମାନେ, ପ୍ରଥମେ ତ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି। ସଂଗଠନ ଯୁବଶକ୍ତି ଯୁବ ପ୍ରତିଭାଙ୍କୁ ପ୍ରୋତ୍ସାହନ ଦେଇ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ଯାହାଙ୍କ ନାଁରେ ଏଇ ଅନୁଷ୍ଠାନଟି ଗଠିତ ହୋଇଛି, ଆଜି ବି ଏଇ ଯୁଗର ଏଇ ଏରାର ପିଲାମାନେ ମଧ୍ୟ ଯେତେବେଳେ ତାଙ୍କର ବକ୍ତବ୍ୟ ଶୁଣୁଛନ୍ତି, ପାର୍ଲାମେଣ୍ଟ ହଉ କିମ୍ବା ଅନ୍ୟ କୌଣସି ଜାଗାରେ ଅଟଳଜୀଙ୍କର ବକ୍ତବ୍ୟକୁ ଶୁଣୁଛନ୍ତି, ଆଜି ବି ସେମାନେ ତାଙ୍କ ଚିନ୍ତାଧାରାରେ ପ୍ରଭାବିତ ହେଉଛନ୍ତି ଏବଂ ନିଶ୍ଚିତ ଭାବରେ ଏ ସମ୍ବର୍ଦ୍ଧନା ସଭାକୁ ଆସନ୍ତୁ ଏବଂ ଆକୁ ସଫଳ କରନ୍ତୁ। ଧନ୍ୟବାଦ।
ମୁଁ ବର୍ତ୍ତମାନ ଅଟଳ ଯୁବଶକ୍ତିର ମୁଖ୍ୟ ପୃଷ୍ଠପୋଷକ ସମାଜସେବୀ ଶ୍ରୀ ପରଶୁରାମ ବେହେରାଙ୍କୁ ଅନୁରୋଧ କରିବି, ସେ ଦୁଇ ଶବ୍ଦ ରଖିବେ। ପରଶୁରାମ।
ଧନ୍ୟବାଦ। ସାମ୍ନାରେ ଉପସ୍ଥିତ ଓଡ଼ିଶାରେ ଅଟଳଙ୍କ ନାମରେ ଏବେ ଅଟଳ ପ୍ରତିଭା ସମ୍ମାନ ଆରମ୍ଭ କରିବା। ତେଣୁ ଭୁବନେଶ୍ୱରରେ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି, ଏ ଆୟୋଜନରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ଅଟଳଜୀ ହେଉଛନ୍ତି ଜଣେ ମହାନ ବ୍ୟକ୍ତି, ଯାହାକି ମହାପୁରୁଷ, ଯେଉଁମାନେ ଯାହାର ଶତ୍ରୁ କେହି ନାହାନ୍ତି। ମୁଁ ଟିକେ ଆଗରୁ ଗୋଟେ ଆଲୋଚନାରେ ଆସିଲା ବେଳେ ଆଲୋଚନା କରୁଥିଲି, ତାଙ୍କର ପାର୍ଲାମେଣ୍ଟ ଆରମ୍ଭ କରିକି ରାଜନୀତି ଜୀବନରେ କେହି ଶତ୍ରୁ ନଥିଲେ। ତେଣୁ ଏଭଳି ଏକ ମହାପୁରୁଷଙ୍କ ନାମରେ ଯେଉଁ ଅନୁଷ୍ଠାନ ହେଇଛି, ଅନୁଷ୍ଠାନର ଆମର ସମସ୍ତ ସଦସ୍ୟବୃନ୍ଦମାନେ ଯେଉଁମାନେ ଏ ଅନୁଷ୍ଠାନକୁ ଚଲାଉଛନ୍ତି, ତାଙ୍କୁ ଆଜି ମୁଁ ଧନ୍ୟବାଦ ଜ୍ଞାପନ କରିବି, ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ଆସନ୍ତା ଯେଉଁ କାର୍ଗିଲ ବିଜୟ ଦିବସ 25 ବର୍ଷର ପଦାର୍ପଣ କରିବାକୁ ଯାଉଛି, ଯେଉଁଟାକି ଆମ ସୈନ୍ୟମାନଙ୍କର ବଳିଦାନ ଅନେକ ହେଇଥିଲା, ସେଇଦିନ ଦେଶ ବିଜୟ କରିଥିଲା। ତେଣୁ ସେଇ ଅଟଳଜୀଙ୍କ ନାମରେ ଯେଉଁ ଅନୁଷ୍ଠାନ ତିଆରି ହେଇଛି, ସେଇଥିରେ ଆମର ଯେଉଁ ଅଟଳ ସମ୍ମାନ ଯେଉଁ ଇଏ ହେଇଛି, ଆମର ଅଟଳ ଶ୍ରେଷ୍ଠ ଓଡ଼ିଆ ରତ୍ନ ସମ୍ମାନ, ମାନେ ଆମେ 7-8ଟି କ୍ୟାଟେଗୋରୀରେ ଯେଉଁ ପ୍ରାଇଜ୍ ଦେବୁ, ଯେଉଁମାନଙ୍କୁ ସମ୍ମାନିତ କରିବୁ। ଅଟଳ ବିଦ୍ୟାରତ୍ନ ସମ୍ମାନ, ଅଟଳ ବୀରଯୋଦ୍ଧା ରତ୍ନ ସମ୍ମାନ, ଅଟଳ ଯୁବ ପ୍ରେରଣା ରତ୍ନ ସମ୍ମାନ, ଅଟଳ ଖେଳରତ୍ନ ସମ୍ମାନ, ଅଟଳ କଳାରତ୍ନ ସମ୍ମାନ, ଅଟଳ ଉଦ୍ୟୋଗୀ ରତ୍ନ ସମ୍ମାନ, ଅଟଳ ସାହିତ୍ୟ ରତ୍ନ ସମ୍ମାନ, ଅଟଳ ସମାଜସେବୀ ରତ୍ନ ସମ୍ମାନ, ଅଟଳ ଉତ୍କଳ ଲକ୍ଷ୍ମୀ ରତ୍ନ ସମ୍ମାନ, ଅଟଳ ସାମ୍ବାଦିକ ରତ୍ନ ସମ୍ମାନ, ଅଟଳ ଶିକ୍ଷକ ରତ୍ନ ସମ୍ମାନ, ଅଟଳ ମିତ୍ର ନିମନ୍ତ୍ରଣ କରିକି ମୁଁ ମୋର କଥା ରଖୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ନେଲେନି। ହୁଁ। ଟିକେ ସମସ୍ତେ କ୍ୟାମେରା।
ସାର୍, ଟିକେ ଆଗକୁ।
ବହୁତ ବହୁତ ଧନ୍ୟବାଦ।
ଖାଇବା ସେ ଖାଇଦେଇ।